ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଚିତାପଦା ଛକ ନିକଟରୁ ଚୋରା ଦେଶୀ ମଦ ଚାଲାଣ ବେଳେ ଖନ୍ତାପଡ଼ା ପୋଲିସ ଦ୍ୱାରା 16 ନମ୍ବର ଜାତୀୟ ରାଜପଥ ଚିତାପଦା ଛକ ନିକଟରୁ 400 ଲିଟର ଦେଶୀ ମଦ ଜବତ କରି ଜଣଙ୍କୁ ଗିରଫ କରାଯାଇଛି। ସୂଚନାରୁ ପ୍ରକାଶ ଯେ ଖନ୍ତାପଡ଼ା ଓ ଶେରଗଡ଼ ଅଞ୍ଚଳରେ ଦିନକୁ ଦିନ ଚୋରା ଦେଶୀ ମଦ କାରବାର ବୃଦ୍ଧି ପାଉଥିବା ଅଭିଯୋଗ ହୋଇଆସୁଥିଲା। ଖନ୍ତାପଡ଼ା ପୋଲିସ ଚିତାପଦା ଛକ ନିକଟରେ ପୂର୍ବରୁ ସୂଚନା ପାଇ ଜଗି ରହିଥିଲେ। ବୁଧବାର ଦିନ ଅପରାହ୍ନରେ ଗାଡ଼ି ନମ୍ବର OR 14K 6800 IndiGo ଗାଡ଼ିରେ ନୀଳଗିରିରୁ ବାଲେଶ୍ୱର ଯାଉଥିବା ବେଳେ ପୂର୍ବରୁ ସୂଚନା ପାଇ ଜଗି ରହିଥିବା ଖନ୍ତାପଡ଼ା ପୋଲିସ ଗାଡ଼ିକୁ ଅଟକାଇ 400 ଲିଟର ମଦ ସହ ନୀଳଗିରି ଅଞ୍ଚଳର ପ୍ରଦୀପ ମହାପାତ୍ରକୁ ଗିରଫ କରି 18/20 ଏକ ମାମଲା ରୁଜୁ କରିଛି। ବାହାନଗାରୁ ପ୍ରମୋଦ କୁମାର ଶିଅଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।